ହାଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ଭ୍ଲଗ୍ ପୁରା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଟାଇମ୍ ଏବେ 5:35, 5:35। ସେମାନେ ଜଣକ ଆସିଛନ୍ତି ଜଗିଂରେ, ମୁଁ ତାଙ୍କ ପଛେ ପଛେ ଚାଲିଛି। ଆଜି ପାଖରୁ ଆମର ଷ୍ଟାର୍ଟ ହେଇଗଲା। ଏଇ ଦୌଡ଼ ଦୌଡ଼। ଏପଟେ ପୁରା ରାସ୍ତା ଦି ସାଇଡ୍। ଓକେ, ମନ୍ଦିର ଦେଖେଇଦେବି ଆପଣଙ୍କୁ। ଏଇଟା ହଉଛି ଆମ ଗାଁର ହନୁମାନ ମନ୍ଦିର। ଏଇ ବାବୁ, ପଳେଇଆ। ମୁଁ ବହୁତ ଦିନ ପରେ ଏପଟକୁ ଆସିଛି ନା, ବହୁତ ଦିନ ପରେ ଆସିଛି ନା। ଆମ ହନୁମାନ ମନ୍ଦିର।
ଆଜି ଖିଚୁଡ଼ି ହବ।
ହଁ।
ଆଜି ଭଲ ସକାଳୁ ସକାଳୁ ଭଗବାନ।
ଏଠି ପାଗଳା ମଉସାଙ୍କର ଚାହା ବିସ୍କୁଟ ଦୋକାନ। ସକାଳୁ ସକାଳୁ ଏଠି ଭିଡ଼ ଭଲ ଲାଗେ ଚାହାର। ପାଗଳା ମଉସା, ସିଏ ତମ କୁକୁର ନା କଣ? ହଁ ନା। ହଉ। ୱାଓ, ଆଗରେ ପୁରା କାଶତଣ୍ଡି ବଣ କେତେ ସୁନ୍ଦର ଦେଖାଯାଉଛି। ମୁଁ ପାଖରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ହଉଛି ଇଟା ଫ୍ୟାକ୍ଟ୍ରି, ଆଗରେ ଅଛି ପେଟ୍ରୋଲ ପମ୍ପ। ଓକେ, ପୁରା ପହଞ୍ଚିଗଲି। କେତେ ସୁନ୍ଦର ହେଇଛି କାଶତଣ୍ଡି ଫୁଲ, ପୁରା ଭର୍ତ୍ତି। ଆସ୍ତେ ପଡିବୁ ରେ। ଇଏ ଗଣେଶ। ସେ ଫୁଲ ଗୁଡା କେମିତି ସୁନ୍ଦର, କେତେ ଫୁଲ ହେଇଛି ଏଠି। ଆମର ଏଠି ଫୁଲର ସର୍ଟ ନାହିଁ, ସମସ୍ତଙ୍କ ବାଡ଼ିରେ ବହୁତ ବହୁତ ଫୁଲ।
ଗୋଲୁ ଜଗିଥିଲା।
ହଉ ଯା, ଏଇ ଯା। ଘର ଭିତରେ ଯାଇଥିଲେ କି?
ଆଉ ଗୋଟେ ଖାସି କେନାଲ ଖାଇବନି।
ଏଠି ବସି ଯାଇଛନ୍ତି। କଣ ଏଇ କ୍ଷୀର, ଗରମ କ୍ଷୀର ଆଣିବ ନା ଚାହାରେ ବୁଡ଼େଇ ଖାଇବ? କଣଟା ଖାଲି ଖାଇବ ଚୋବେଇକି? ପିତା ପିତା ଲାଗିବ। ହଉ ଖାଇଦେ, ଶୀଘ୍ର ଖାଇଦେ। ହଁ। କୁକୁର ଖାଇବା ଷ୍ଟାଇଲଟା ଚାକି ଚାକି ଖାଇବ। ହଁ।
ବାଏ। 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 ବାବା ବାବା।
ଏବେ ଟାଇମ୍ 8:30 ହେଲାଣି। ମୋର ଏଠି ଡାଲି ହେଇସାରିଲାଣି, ଆଉ ସେପଟେ ଚୁଲିରେ କୁନ୍ଦିରି ଭଜା ଆଉ ଆଳୁ ବାଇଗଣ ସଜନା ଛୁଇଁ ତରକାରୀ। କିରେ? ଖରାଟା ନାହିଁ, ଲୁଗାପଟା ଗୁଡ଼ା। କାଲି ପିଙ୍କ ପଡ଼ିଥିଲା, ଆଜି ହଳଦିଆ ପଡ଼ିଛି। ମୋର ଏଠି ଭଜା ବସେଇଛି, କୁନ୍ଦୁରି ଭଜା, ଏଠି ଆଳୁ ବାଇଗଣ ସଜନା ଛୁଇଁ ତରକାରୀ। କେତେ ଜୋର ବର୍ଷା! ମୁଁ ଛୁଆଙ୍କୁ ସ୍କୁଲରେ ଛାଡ଼ିବାକୁ ଆସିଲି, ପୁରା ଏଠି ଫସି ଯାଇଛି। ଯାହା ବି ମୁଁ ପଳେଇବି ଏବେ, ବର୍ଷାରେ ଠିଆ ହେବି କେତେ ସମୟ। ଆମର ଏବେ 2:30 ବାଜିଲାଣି ଟାଇମ୍। ଆମର ଆଜି ଭାତ, ଡାଲି, ସଜନା ଛୁଇଁ ଆଳୁ ବାଇଗଣ ତରକାରୀ, କୁନ୍ଦୁରି ଭଜା।
ଇଏ ଦୁଇ ଜଣ ସ୍କୁଲରୁ ଆସିକି ପାଠ ପଢ଼ାରେ ବ୍ୟସ୍ତ। ଯେଉଁମାନେ ହୋମୱାର୍କ ନ କରନ୍ତି, ସେମାନେ ଏଇଭଳିଆ ହଇରାଣ ହୁଅନ୍ତି ସ୍କୁଲରୁ ଆସିଲେ।
ତାଙ୍କର ସେଟା ପଶ୍ଚିମ ଦ୍ୱାର ଥିଲା।
ଆଜ୍ଞା।
ତାଙ୍କର ବି ସେଟା ପଶ୍ଚିମ ଦ୍ୱାର ଥିଲା।
ଇଏ ଶୋଇକି ଉଠିକି ଏଠି ଚାହା ପିଇବେ ବୋଲି ଅପେକ୍ଷା କରିଛନ୍ତି।
ଟାଇମ୍ କେତେ ହେଲାଣି ଲୋ?
ଟାଇମ୍ 4ଟା 15। ଚାହା ନେଇ ଏବେ ଟାଇମ୍ 8ଟା ବାଜିଛି। ଆମେ ଧନ ବି ଯାଇଛି ମଶା ଧୂପ ଲଗେଇବା ପାଇଁ। ସାର୍ ପଳେଇଲେଣି। ଦିଅନି ବାବା। ବାବୁ, ତମେ ଏଠି କ'ଣ କରୁଛ ବାବା? ଦେଖି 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 ଦେଖି, ତମ ମୁହଁ ତ ଦେଖି। ମୋ ବାବା ମୁଡ୍ ଅଫ୍, କାହିଁକିନା ସାର୍ ତାକୁ ବହୁତ ପିଟିଛନ୍ତି ଆଜି। ବାବାଟା ପାଠ ପଢି ପାରୁନାହିଁ ନା, ସେଇ ପାଇଁ ଟିକେ ମାଦ ଖାଉଛି। ନହେଲେ ସେ ଭଲ ପିଲା। ଦେଖି ବାବା, ମୋର ଟିକେ ଟେକି ଟେକି। ବାବା ଲୋ, ମୋ ଛୁଆ ମୋ ଛୁକି ଯାଉଛି। ହଉ, ପଢି ପକ, ଦେଖିବା କ'ଣ ପଢୁଛି। ଦେଖି ମୋ ବାବା ଦାନ୍ତ ନାହିଁ। ଏ ସେ ଖାଇ ପାଇଲାନି।
ଏବେ ଖାଇପାରିବେ।
ଛେଚା। ପୁପୁ, ମିଠାଟା ତ ଫେଭରେଟ୍ ନା? ଆଉ ତୁ କହୁଥିଲୁ ଯେ ଗୁଲାବ ଜାମୁନ ଖାଇବୁ ବୋଲି। ଗୁଲାବ ଜାମୁନ ହେଇଥିଲେ ଭଲ ହେଇଥାନ୍ତା। ଆଚ୍ଛା, ହଉ, ଆଜି ଛେନା ମୁଡ଼କିର କାମ ଚଳେଇ ଦେ। କାଲି ରସଗୋଲା ଖାଇଥିଲୁ, ଆଜି ଛେନା ମୁଡ଼କିର କାମ ଚଳେଇ ଦେ ନା କ'ଣ କହୁଛୁ? ଚଳିବ ନା? ତୋ ଦାନ୍ତର ଗଳି ଯାଉଛି।